ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ନବରଙ୍ଗପୁର ବହୁଚର୍ଚ୍ଚିତ ବାଉଁଶବେଡ଼ା ଘରପୋଡ଼ି ହତ୍ୟାକାଣ୍ଡ ମାମଲା, 19 ଜଣଙ୍କୁ ଆଜୀବନ ସଜ୍ଜା ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2016 ମସିହା ଜୁଲାଇ 16 ତାରିଖରେ ଘଟିଥିଲା ଭୟଙ୍କର ଘଟଣା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଜନପ୍ରତିନିଧି ଯଦି ସୁରକ୍ଷିତ ନୁହନ୍ତି, ସାଧାରଣ ଜନତାଙ୍କ କଥା ପଚାରେ କିଏ? ଗଞ୍ଜାମ ଜିଲ୍ଲା ପାଟପୁର ଥାନା ମହାନାଳରେ କୁକୁର ଆତଙ୍କ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ 9 ବର୍ଷର ନାବାଳକକୁ ଝୁଣିଦେଲେ 5ରୁ ଉର୍ଦ୍ଧ୍ୱ କୁକୁର। ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛି ଆୟୁଷ। ଉଠିଲା ପ୍ରଶ୍ନ, କେବେ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ? କଇଁଛ ଦିବସରେ ସୁନସାନ କଇଁଛଙ୍କ ଏନ୍ତୁଡ଼ିଶାଳ। ଗହୀରମଥାରେ ସାମୂହିକ ଅଣ୍ଡାଦାନରେ ସାମିଲ ନ ହୋଇ ଫେରିଯାଇଛନ୍ତି ଅଲିଭ ରିଡଲେ। ବେଧଡ଼କ ଟ୍ରଲର ଚଳାଚଳ ଯୋଗୁଁ ଯାଉଛି ଜୀବନ। ଋଷିକୁଲ୍ୟା ମୁହାଣରେ ଚିନ୍ତା ବଢ଼ାଇଛି ବେଳାଭୂମି ଅବକ୍ଷୟ। ଅନ୍ୟକୁ ବଞ୍ଚାଇବାକୁ ଯାଇ ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ଆତ୍ମହତ୍ୟା ଉଦ୍ୟମ କରିଥିଲେ କର୍ମଚାରୀ, ହୃଦଘାତରେ ଚାଲିଗଲା ମାଲିକଙ୍କ ଜୀବନ। ପୁଅର ମୃତ୍ୟୁ ଖବର ଶୁଣି ଜୀବନ ହାରିଲେ ବାପା। ଯାଜପୁର ଦଶରଥପୁରରେ ଶୋକ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲାରୁ ଆସୁଛି ଏମିତି ଏକ ଖବର, ଯାହାକୁ ନେଇକି ଚର୍ଚ୍ଚା ବଢ଼ିଛି। ବହୁଚର୍ଚ୍ଚିତ ବାଉଁଶବେଡ଼ା ଘରପୋଡ଼ି ଓ ହତ୍ୟାକାଣ୍ଡ ମାମଲାରେ 19 ଜଣଙ୍କୁ ଆଜୀବନ ସଜ୍ଜା ହେଇଛି। 3 ଜଣଙ୍କୁ ହତ୍ୟା ଓ ଘରପୋଡ଼ି ଘଟଣାର ରାୟ ପ୍ରକାଶ ହେଇଛି। 19 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2016 ମସିହା ଜୁଲାଇ 16 ତାରିଖରେ ଉମରକୋଟ ବ୍ଲକ ଅନ୍ତର୍ଗତ ନେଉର ପଞ୍ଚାୟତ ବାଉଁଶବେଡ଼ାଠାରେ ଘଟିଥିଲା ଲୋମହର୍ଷକ ହତ୍ୟାକାଣ୍ଡ। ସରକାରୀ ଜମିରେ ଚାଷକୁ ନେଇ ବିବାଦ, ତାକୁ ବିରୋଧ କରି ଆଦିବାସୀଙ୍କ ଚାରା ରୋପଣ ଏବଂ ପରେ ଚାରା ଉପାଡ଼ିଯିବାକୁ ନେଇ ବଚସା ହତ୍ୟାକାଣ୍ଡ ପରେ ଘରପୋଡ଼ି ହୋଇଥିଲା। ଏଥିରେ ଉମରକୋଟ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିଲା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ଦିନକୁ ଦିନ ବିପର୍ଯ୍ୟସ୍ତ ହେଉଥିବା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଜରୁରୀ ପତ୍ର ଲେଖି ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଚିଠିରେ ନବୀନ ଲେଖିଛନ୍ତି, ଗତ 22 ମେ 2026ରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତିଗିରିଆ ପଞ୍ଚାୟତ ସମିତି ବୈଠକକୁ ଯାଉଥିବା ସମୟରେ ବିଜେପି ସମର୍ଥିତ କିଛି ଦୁର୍ବୃତ୍ତ ତାଙ୍କୁ ହିଂସାତ୍ମକ ଭାବେ ଅଟକାଇବା ସହିତ ଧମକ ଚମକ ଦେଇଥିଲେ। ଏଭଳି କାର୍ଯ୍ୟ କେବଳ ଏକ ସ୍ଥାନୀୟ ରାଜନୈତିକ ସଂଘର୍ଷ ନୁହେଁ, ବରଂ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଏକ ପ୍ରତ୍ୟକ୍ଷ ଆକ୍ରମଣ। ଯଦି ଜନତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ନିଜର ସାମ୍ବିଧାନିକ ଦାୟିତ୍ୱ ତୁଲାଇବା ସମୟରେ ଏଭଳି ଗୁଣ୍ଡରାଜର ଶିକାର ହେବେ, ତେବେ ସାଧାରଣ ନାଗରିକଙ୍କ ସୁରକ୍ଷା ସମ୍ପୂର୍ଣ୍ଣ ବିପନ୍ନ ହୋଇପଡ଼େ ବୋଲି ନବୀନ କହିଛନ୍ତି। ଏହି ସମ୍ବେଦନଶୀଳ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଘବ ଚଢ଼ାଙ୍କୁ ମିଳିଛି ଗୋଟିଏ ବଡ଼ ଦାୟିତ୍ୱ। ତାଙ୍କୁ ରାଜ୍ୟସଭାର କମିଟି ଅନ୍ ପିଟିସନର ଅଧ୍ୟକ୍ଷ କରାଯାଇଛି। ସମିତିର ପୁନର୍ଗଠନ ପରେ ଗୃହର 10 ସଦସ୍ୟଙ୍କୁ ନେଇ ପ୍ୟାନେଲ ପାଇଁ ନାମିତ କରାଯାଇଛି। ରାଜ୍ୟସଭାର ଏକ ଅଧିସୂଚନାରେ କୁହାଯାଇଛି ଯେ ରାଘବ ଚଢ଼ାଙ୍କୁ ପିଟିସନ ସମିତିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ମେ 20ରୁ ପ୍ରଭାବୀ ଭାବେ ଏହି ପ୍ୟାନେଲର ପୁନର୍ଗଠନ କରିଛନ୍ତି। ରାଘବ ଚଢ଼ାଙ୍କ ସମେତ ଏହି ପ୍ୟାନେଲରେ ହର୍ଷ ମହାଜନ, ଗୁଲାମ ଅଲି, ଶମ୍ଭୁ ଶରଣ ପଟେଲ, ମୟଙ୍କ କୁମାର ନାୟର, ମସ୍ତାନ ରାଓ, ଜେବି ମାଥେରେ ହିସାମ, ସୁଭାଶିଷ ଖୁଣ୍ଟିଆ, ରଙ୍ଗବ୍ରା ନାର୍ଜାରୀ ଏବଂ ସନ୍ତୋଷ କୁମାର ପି ପ୍ରମୁଖ ସାମିଲ ଅଛନ୍ତି। ପଶ୍ଚିମବଙ୍ଗରେ ଆକ୍ସନ ମୋଡ୍ରେ ବିଜେପି ସରକାର। ଅବୈଧ ନିର୍ମାଣ ହୋଇଥିବା କୋଠାରେ ବୁଲୁଛି ବୁଲଡୋଜର। ଏହାରି ଭିତରେ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଆସନସୋଲର ବର୍ଣ୍ଣପୁର ଅଞ୍ଚଳରେ ହୋଇଥିବା ଏକ ଟିଏମ୍ସି କାର୍ଯ୍ୟାଳୟକୁ ଭଙ୍ଗାଯାଇଛି। ବର୍ଣ୍ଣପୁର ରେଲୱେ ଷ୍ଟେସନ ନିକଟରେ ଥିବା କାଉନସିଲର ଅଶୋକ ରୁଦ୍ରଙ୍କ ଦଳୀୟ କାର୍ଯ୍ୟାଳୟରେ ବୁଲିଛି ବୁଲଡୋଜର। ସେ ଦୀର୍ଘଦିନ ହେବ ଟିଏମ୍ସିରୁ କାଉନସିଲର ଅଛନ୍ତି। ତେବେ ଏହି କାର୍ଯ୍ୟାଳୟର ଜମି India Iron and Steel Company ନାମରେ ଥିଲା। ସ୍ଥାନୀୟ ପ୍ରଶାସନ ଉପସ୍ଥିତିରେ କାର୍ଯ୍ୟାଳୟକୁ ଭଙ୍ଗାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମଧ୍ୟ ଜଗିଥିଲେ। ତେବେ ପାର୍ଟି ଅଫିସ ଭଙ୍ଗା ହେବା ପରେ ଏହା ଚତୁର୍ଥ ଆକ୍ସନ ହୋଇଛି ବିଜେପି ସରକାରର। ପୂର୍ବରୁ ଏଭଳି ଟିଏମ୍ସିର ତିନୋଟି କାର୍ଯ୍ୟାଳୟ ମାଟିରେ ମିଶାଯାଇଛି। ବିଜେପିର ଏଭଳି ଆକ୍ସନ ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଟିଏମ୍ସି ପକ୍ଷରୁ ଏଭଳି ଆକ୍ରମଣାତ୍ମକ ରାଜନୀତିକୁ ସମାଲୋଚନା କରାଯାଇଛି। ଜାଣିଶୁଣି ବାଛି ବାଛି କାର୍ଯ୍ୟାଳୟ ଭଙ୍ଗାଯାଉଥିବା ନେଇ ଅଭିଯୋଗ ହୋଇଛି। କୁହାଯାଇଛି ଯେ ପୂର୍ବରୁ ନୋଟିସ୍ ହେବା ପରେ ମଧ୍ୟ ଶୁଣିନଥିଲେ, ଏକଥା ପ୍ରଶାସନ କହିଛି, ସେଥିପାଇଁ ଭଙ୍ଗାଯାଉଥିବା କୁହାଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ଏଭଳି ଜବରଦଖଲ କରିଥିବେ, ସେ ସବୁକୁ ଆଗାମୀ ଦିନରେ ଭଙ୍ଗାଯିବ। ନିଶାମୁକ୍ତି ଅଭିଯାନରେ ରାଉରକେଲା ପୋଲିସକୁ ବଡ଼ ସଫଳତା ମିଳିଛି। ନିଶା ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରି 220 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ବଜାର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ। ଏଥିସହିତ ନଗଦ 2,70,000 ଟଙ୍କା ସହିତ ତିନୋଟି ମୋବାଇଲ ଫୋନ୍ ନିଶା ମାଫିଆଙ୍କଠାରୁ ଜବତ ହୋଇଛି। ଏହି ମାମଲାରେ ସମ୍ପୃକ୍ତ ଛଅ ମହିଳାଙ୍କ ସମେତ ମୋଟ ଆଠ ଜଣ ବନ୍ଧା ହୋଇଛନ୍ତି। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଆଜି ସକାଳୁ ମୀନାପଡ଼ାରେ ରେଡ୍ କରିଥିଲା। ରେଡ୍ ବେଳେ ନିଶା ମାଫିଆଙ୍କଠାରୁ ମାରାତ୍ମକ ବ୍ରାଉନ୍ ସୁଗାର ଜବତ କରିବାରେ ସଫଳ ହୋଇଛି। ପୋଲିସ ଜାଲରେ ବାଇକ୍ ଚୋର। ବାଇକ୍ ଚୋରି କରି ବଦଳାଇ ଦେଉଥିଲେ ନମ୍ବର ପ୍ଲେଟ୍ ଏବଂ ଚେଚିସ୍। ଡୁପ୍ଲିକେଟ୍ ଚାବି ବ୍ୟବହାର କରି ବାଇକ୍ ଚୋରି କରୁଥିଲେ। ଏମିତିକି ନକଲି ଆର୍ସି ମଧ୍ୟ ତିଆରି କରୁଥିଲେ। ପରେ ଏକ ଗ୍ୟାରେଜକୁ ନେଇ ସବୁକିଛି ବଦଳାଇ ଦେଉଥିଲେ। ଗତ 20 ତାରିଖରେ ନୂଆପଲ୍ଲୀ ଥାନାର ଏକ ବାଇକ୍ ଚୋରି ଅଭିଯୋଗର ତଦନ୍ତ କରୁ କରୁ ଏ ତିନି ଜଣିଆ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତମାନେ ହେଉଛନ୍ତି ଆକାଶ ପ୍ରଧାନ, ରତ୍ନାକର ସାହୁ ଏବଂ ଗ୍ୟାରେଜ ମାଲିକ ବୁଦ୍ଧିବାମନ ସାହୁ। ଆକାଶ ଓ ରତ୍ନାକର ଅଭ୍ୟାସଗତ ଚୋର। ଏମାନଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି। ନିଶାମୁକ୍ତି ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁର ଆସିଛି ଏଭଳି ଏକ ଖବର। ଜଗତସିଂହପୁର ସଦରସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅନୁରୋଧ ଲେଙ୍କା। ତାଙ୍କ ଘର କୋଲର ନାଗପୁର ଗାଁରେ। ଶାରୀରିକ ନିର୍ଯାତନା ସହିତ ନିଦ ଇଞ୍ଜେକ୍ସନ ଦେଇ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ସଦର ଥାନାରେ ମୃତକଙ୍କ ପରିବାର ଲୋକେ ଏତଲା ଦେବା ପରେ ସ୍ୱଧାର ନିଶାମୁକ୍ତି କେନ୍ଦ୍ରର ମାଲିକ ସବୁଜ ସାହୁଙ୍କୁ ପୋଲିସ ଅଟକ ରଖିଛି। ରାଉରକେଲାରୁ 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ନିଶାମୁକ୍ତି ଅଭିଯାନରେ ନିଶା ଆଡ୍ଡା ଉପରେ ରାଉରକେଲା ପୋଲିସର ରେଡ୍ ବେଳେ 220 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ। ଏଥିରେ ସମ୍ପୃକ୍ତି ଅଭିଯୋଗରେ ଛଅ ମହିଳାଙ୍କ ସହିତ ମୋଟ ଆଠ ବନ୍ଧା ହୋଇଛନ୍ତି। ଏଥିସହିତ ନଗଦ 2,70,000 ଟଙ୍କା ଜବତ କରିଛି ପୋଲିସ। ଆଜି ସକାଳେ ପ୍ଲାଣ୍ଟସାଇଟ୍ ଥାନା ମୀନାପଡ଼ାରେ ରେଡ୍ କରିଥିଲା ପୋଲିସ। ବିଶେଷ କରି ଏ ବ୍ରାଉନ୍ ସୁଗାର ଯୁବପିଢ଼ିଙ୍କୁ ବିକ୍ରି କରିବାକୁ ଯୋଜନା କରିଥିଲେ ନିଶା ମାଫିଆ। ତେବେ କେଉଁଠୁ ଆସିଲା ଏହି ମାରାତ୍ମକ ନିଶା ସାମଗ୍ରୀ, କେମିତି ଚାଲିଥିଲା ପୁରା କାରବାର, ଏନେଇ ରାଉରକେଲା ଏସ୍ପି ନୀତିଶ ୱାଧାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଆସନ୍ତା 5 ଦିନ ଆହୁରି ସନ୍ତୁଳି ହେବେ ରାଜ୍ୟବାସୀ, ଅର୍ଥାତ୍ ତାତିର ତାଉ ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟାରେ ବଲାଙ୍ଗୀର, ସମ୍ବଲପୁର ଏବଂ ଝାରସୁଗୁଡ଼ାକୁ ଅରେଞ୍ଜ ଆଲର୍ଟ ସହିତ ଖୋର୍ଦ୍ଧା, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବଲାଙ୍ଗୀର ଓ ସମ୍ବଲପୁରରେ ରାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର 12 ଜିଲ୍ଲାକୁ ଉଷ୍ମ ଆର୍ଦ୍ରର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ସକାଳେ ଖରା ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ଆସନ୍ତା 24 ଘଣ୍ଟାରେ 25 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଏହି ଛଅ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 19 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଓ 30ରୁ 40 କିଲୋମିଟର ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଙ୍ଗିରିପୋଷିରେ ବିଜେଡିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଜେଡି ନେତା ସୁଧା ମାରାଣ୍ଡିଙ୍କ ନେତୃତ୍ୱରେ ବିଜେଡି କର୍ମୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ବାଙ୍ଗିରିପୋଷି ହାଟ ଚାଳିରୁ ଖଇରୀ ରିସୋର୍ଟ ପର୍ଯ୍ୟନ୍ତ ମହିଳାଙ୍କ ବିଶାଳ ରାଲି ହୋଇଥିଲା। ପରେ ଖଇରୀ ରିସୋର୍ଟରେ ଏକ ବୈଠକ ମଧ୍ୟ ଆୟୋଜିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ଓ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ତୀବ୍ର ନିନ୍ଦା କରାଯିବା ସହିତ ଆଗାମୀ ଦିନରେ ମହିଳାଙ୍କ ପାଇଁ 33% ରିଜର୍ଭେସନ ବିଜେପି ସରକାର ତୁରନ୍ତ ଲାଗୁ କରିବାକୁ ଦାବି କରିଛନ୍ତି ସୁଧା ମାରାଣ୍ଡି। ଉଚ୍ଚ ଶିକ୍ଷାନୁଷ୍ଠାନରେ ନିଯୁକ୍ତ ହେବେ ଅତିଥି ଅଧ୍ୟାପକ। 2026-27 ଶିକ୍ଷାବର୍ଷ ପାଇଁ ଅତିଥି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସମସ୍ତ ଟିଚର ଏଜୁକେସନ ଇନଷ୍ଟିଚ୍ୟୁସନ ଅଧ୍ୟକ୍ଷମାନଙ୍କୁ ଏନ୍ସିଟିଇ ନିୟମାବଳୀ ଅନୁଯାୟୀ ନୂଆ ପ୍ୟାନେଲ ତିଆରି କରି ଚୁକ୍ତିଭିତ୍ତିକ ଭାବେ ଅଧ୍ୟାପକ ନିଯୁକ୍ତି କରିବାକୁ କୁହାଯାଇଛି। ଆସନ୍ତା ଜୁଲାଇ 1 ତାରିଖରୁ କାର୍ଯ୍ୟରେ ଯୋଗ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିଏଡ୍ ଏବଂ ଏମ୍ଏଡ୍ କୋର୍ସ ପାଇଁ ଯୋଗ୍ୟ ଶିକ୍ଷକମାନେ ନୂଆ ପ୍ୟାନେଲ ଗଠନ କରାଯିବ ସେମାନଙ୍କୁ ନେଇକି। ବିଶେଷ କରି educational studies, science, social sciences, ଭାଷା ଓ ଗଣିତ ଶିକ୍ଷା ପଦ୍ଧତି, ହେଲ୍ଥ ଏବଂ ଫିଜିକାଲ ଏଜୁକେସନ୍, ଫାଇନ୍ ଆର୍ଟ୍ସ ଏବଂ ପରଫର୍ମିଂ ଆର୍ଟ୍ସ ଭଳି ବିଷୟ ପାଇଁ ଅଧ୍ୟାପକ ନିଯୁକ୍ତ ହେବେ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗେଷ୍ଟ ଫାକଲ୍ଟିଙ୍କ ନିଯୁକ୍ତି 9 ମାସ ପାଇଁ ରହିବ। ବିଏଡ୍ ପ୍ରୋଗ୍ରାମରେ ନିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ପ୍ରତି ମାସ 35,000 ଟଙ୍କା ପାରିଶ୍ରମିକ ଦିଆଯିବ। ସେହିପରି ଏମ୍ଏଡ୍ ପ୍ରୋଗ୍ରାମରେ ଆସୋସିଏଟ୍ ପ୍ରଫେସରଙ୍କୁ 40,000 ଏବଂ ପ୍ରଫେସରଙ୍କୁ 50,000 ଟଙ୍କା ମାସିକ ପାରିଶ୍ରମିକ ନିର୍ଦ୍ଧାରଣ କରାଯାଇଛି। ଏଥର ନିଯୁକ୍ତି ପ୍ରକ୍ରିୟାକୁ ପୂରାପୂରି ଡିଜିଟାଲ ଏବଂ ସ୍ୱଚ୍ଛ କରିବାକୁ ସରକାର ଜୋର ଦେଇଛନ୍ତି। ବିଦ୍ୟୁତ ଚାହିଦା ବଢ଼ିବାରୁ ଓପିଟିସିଏଲ୍ର କଡ଼ା ପଦକ୍ଷେପ। ଓପିଟିସିଏଲ୍ କର୍ମଚାରୀଙ୍କ ସମସ୍ତ ଛୁଟି ବାତିଲ କରାଯାଇଛି। ରାଜ୍ୟରେ ବଢ଼ୁଥିବା ବିଦ୍ୟୁତ ଚାହିଦା ଏବଂ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା ଓପିଟିସିଏଲ୍ କଡ଼ା ପ୍ରଶାସନିକ ପଦକ୍ଷେପ ନେଇଛି। ସଂସ୍ଥା ପକ୍ଷରୁ ଜାରି ହୋଇଥିବା ଏକ ସର୍କୁଲାର ଅନୁସାରେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କୌଣସି କର୍ମଚାରୀ ପୂର୍ବ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଏଥିସହିତ ସମସ୍ତ ପ୍ରକାର ଅନୁମୋଦିତ ଛୁଟିକୁ ବାତିଲ କରାଯାଇଛି। ଓପିଟିସିଏଲ୍ର ମାନବ ସମ୍ବଳ ବିଭାଗ ପକ୍ଷରୁ ଏ ସର୍କୁଲାର ଜାରି ହୋଇଛି। ରାଜ୍ୟରେ ଅତ୍ୟଧିକ ବିଦ୍ୟୁତ ଚାହିଦା ଯୋଗୁଁ ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି ହୋଇଛି। ବିଦ୍ୟୁତ ସରବରାହକୁ ନିରବଚ୍ଛିନ୍ନ ରଖିବା ଏବଂ ସମସ୍ତ ଅପରେସନାଲ ବ୍ୟବସ୍ଥାକୁ ସଚଳ ରଖିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ପେଟ୍ରୋଲ ଡିଜେଲ ଦର ବାର ବାର ବଢ଼ିବା ପରେ ଭାଟକୁ ନେଇ ଆରମ୍ଭ ହୋଇଗଲା ରାଜନୀତି। ସରକାର ଭାଟ କମାଇବାକୁ ଦାବି କରିଛନ୍ତି ବିରୋଧୀ। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ବା ଭାଟ କମାନ୍ତୁ ବୋଲି ବିଜେଡି ଦାବି କରିଛି। କଂଗ୍ରେସ ମଧ୍ୟ ସମାନ ଦାବି କରିଛି। ଲୋକଙ୍କ ସରକାର ଲୋକଙ୍କ ଦୁଃଖ ଶୁଣନ୍ତୁ। ଅନ୍ୟ ରାଜ୍ୟ ଭଳି ତୁରନ୍ତ ପେଟ୍ରୋଲ ଡିଜେଲ ଉପରୁ ଭାଟ କମ୍ କରିବାକୁ ଦଳ ଦାବି କରିଛି। ଏହାର ଜବାବ ରଖିଛି ବିଜେପି। ଅନ୍ତର୍ଜାତୀୟ ବଜାର ଉପରେ ତୈଳ ଦର ନିର୍ଭର କରେ। ନିଜର ପଲିଟିକାଲ ମାଇଲେଜ ପାଇଁ ବିରୋଧୀ ଭାଟ କଥା କହୁଥିବା ବିଜେପି କହିଛି। ଚାରି ସନ୍ତାନ ଅଭିଯୋଗରେ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ସୁପାରିଶ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପତ୍ର ପରେ କପ୍ତିପଦା ରାଜନୀତିରେ ଚର୍ଚ୍ଚା। ମୟୂରଭଞ୍ଜ କପ୍ତିପଦା ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲୁଡୁ ସୁରିନୀଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଜିଲ୍ଲାପାଳ ପଞ୍ଚାୟତରାଜ ବିଭାଗକୁ ସୁପାରିଶ କରିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 25 ଭି ଅନୁଯାୟୀ ଏ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଏହି ପତ୍ରରେ ଉଲ୍ଲେଖ ଅଛି ଯେ କପ୍ତିପଦା ଅଞ୍ଚଳର ରାଜକିଶୋର ନାୟକ ଓ ଅନ୍ୟ କିଛି ବ୍ୟକ୍ତି ସରପଞ୍ଚ ଲୁଡୁ ସୁରିନଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଥିଲେ। ଯାଞ୍ଚ ରିପୋର୍ଟ ଆଧାରରେ ଜଣାପଡ଼ିଛି, ଲୁଡୁ ସୁରିନଙ୍କ ମୋଟ ଚାରିଜଣ ସନ୍ତାନ ଅଛନ୍ତି। ସେଥିରୁ ଦୁଇ ଜଣ ସନ୍ତାନ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1994 କାର୍ଯ୍ୟକାରୀ ହେବା ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଥିବା ଉଲ୍ଲେଖ ହୋଇଛି। ଏହି ଦୁଇ ସନ୍ତାନ ନୀତି ଉଲ୍ଲଂଘନ ଅଧୀନରେ ପଡ଼ୁଥିବାରୁ ତାଙ୍କ ବିରୁଦ୍ଧରେ ଅଯୋଗ୍ୟତା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ସୁପାରିଶ କରିଛି। ଏସବୁ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ସେ ଉତ୍ତର ଦାଖଲ କରୁନଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାପାଳ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ସପ୍ତମ ଦିନରେ ପହଞ୍ଚିଲା ଖଲାସୀ ସଂଘର ଆନ୍ଦୋଳନ। ସହରରେ ସାମଗ୍ରୀ ସଙ୍କଟ ଦେଖାଦେଇଛି। ଲୋଡିଂ ଅନଲୋଡିଂ ସମସ୍ୟାକୁ ନେଇ ବିବାଦ। ଏହାର ସମାଧାନ ହେଉନଥିବାରୁ ନବରଙ୍ଗପୁରର ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟ ସହରକୁ ବାହାର ଅଞ୍ଚଳରୁ ଆସୁଥିବା ମାଲବାହୀ ଟ୍ରକକୁ ଜିନିଷ ଅନଲୋଡିଂ ହୋଇପାରୁନାହିଁ। କିଛି ବ୍ୟବସାୟୀ ନିଜ ସୁବିଧାରେ ଅନଲୋଡିଂ ପାଇଁ ଚେଷ୍ଟା କଲେ ମଧ୍ୟ ଖଲାସୀ ସଂଘର ବିରୋଧ ଯୋଗୁଁ ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ସହରରେ ସାମଗ୍ରୀ ଅଭାବ ଦେଖାଦେଇଥିବା ବେଳେ ଖାଉଟି ହନ୍ତସନ୍ତ ହେଉଛନ୍ତି। ଅଘୋଷିତ ବିଦ୍ୟୁତ କାଟକୁ ନେଇକି ତୁମୁଳ କାଣ୍ଡ ଦେଖାଦେଇଛି। ରାତି ଅଧରେ ଗ୍ରିଡ୍ ଅଫିସ୍ ଭିତରକୁ ଧସେଇ ପଶି ଢେଲାପଥର ମାଡ଼ କରିବା ସହିତ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କଟକ ଜିଲ୍ଲା ସାଲେପୁର ଟାଟା ପାୱାର ବାଲିଆ ଗ୍ରିଡ୍ ଅଧୀନରେ ଥିବା ଜପକୁଦ ଗ୍ରିଡ୍ରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜପକୁଦ ଗ୍ରିଡ୍ରୁ ଗତକାଲି ରାତିରେ ବିଦ୍ୟୁତ କାଟ ହୋଇଥିଲା। ଲୋକେ ଫୋନ୍ ଉପରେ ଫୋନ୍ କରିଥିଲେ ମଧ୍ୟ ଅଧିକାରୀଙ୍କ ଫୋନ୍ ବନ୍ଦ ଥିବାରୁ ଗ୍ରିଡ୍ ଅଫିସ୍ ଆସି ବିଦ୍ୟୁତ କାଟର କାରଣ ପଚାରିଥିଲେ ଲୋକେ। ହେଲେ କର୍ମଚାରୀ 33 କେଭି ସମସ୍ୟା ଅଛି କହି ଗେଟ୍ ତାଲା ପକାଇ ଦେଇଥିଲେ। ବିଜୁଳି ଯଦି କଟିଛି, ଅଫିସରେ ଏସି କେମିତି ଚାଲିଛି ବୋଲି ଲୋକେ ପାଲଟା ପ୍ରଶ୍ନ କରିଥିଲେ। ଏହାପରେ ଲାଇନ୍ ନଦେବାରୁ ଉତ୍ତ୍ୟକ୍ତ ଲୋକେ ଢେଲା ପଥର ମାଡ଼ କରିବା ସହିତ ଗ୍ରିଡ୍ ଅଫିସକୁ ଧସେଇ ପଶି ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ଅଧିକାରୀ ଏବଂ ସାଲେପୁର ପୋଲିସ ପହଞ୍ଚି ସ୍ଥିତି ଆୟତ୍ତକୁ ଆଣିଥିଲେ। ପରେ ରାତି ପ୍ରାୟ 2ଟା ପରେ କିଛି ଅଞ୍ଚଳକୁ ଲାଇନ୍ ଦିଆଯିବାରୁ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିଥିଲା। ଯାଜପୁରରେ ଗ୍ରାହକ ବିଦ୍ୟୁତ ସେବାରୁ ନିରବଚ୍ଛିନ୍ନ ବିଦ୍ୟୁତ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏବେ ରାଜ୍ୟରେ ଅଗ୍ନିବର୍ଷା ହେଉଥିବା ବେଳେ ଯାଜପୁର ପୌରପାଳିକା ଅନ୍ତର୍ଗତ ଶ୍ରୀରାମପୁର ଗାଁରେ ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ କାଟରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଶ୍ରୀରାମପୁର ଅଞ୍ଚଳରେ ଲୋ ଭୋଲ୍ଟେଜ୍ ସମସ୍ୟା ସବୁ ସମୟରେ ଲାଗି ରହିଥିବା ବେଳେ ସନ୍ଧ୍ୟା ଏବଂ ରାତି ସମୟରେ ପରିସ୍ଥିତି ଆହୁରି ଖରାପ ହୋଇପଡ଼ୁଛି। ଫଳରେ ବିଦ୍ୟୁତ୍ ସରଞ୍ଜାମ ଖରାପ ହୋଇଯାଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। କେବଳ ଏ ଅଞ୍ଚଳ ନୁହେଁ, ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ଏଭଳି ସ୍ଥିତି ରହିଛି, ଯାହାକୁ ନେଇ ଟାଟା ପାୱାର ବିରୁଦ୍ଧରେ ଜନଅସନ୍ତୋଷ ଦେଖାଦେଇଛି। ସମିତି ଗୃହ ଉଚ୍ଛେଦକୁ ନେଇକି ଗାଁ ଲୋକଙ୍କ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ପ୍ରଶାସନ ଫେରିଯାଇଛି ଗାଁ ଲୋକଙ୍କ ବିରୋଧ ପରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସଦର ବାଘବୁଦା ପଞ୍ଚାୟତ ହାମଲେଟ୍ ନୂଆସାହିରେ ଗାଁରେ ଥିବା ଏକ ସମିତି ଗୃହକୁ ଉଚ୍ଛେଦ କରିବା ଲାଗି କନିକା ତହସିଲ ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଥିଲା। ତହସିଲଦାର ଭାନୁମତୀ ମାଝୀ ଏବଂ ପୋଲିସ ପ୍ରଶାସନ ସମିତି ଗୃହ ଭାଙ୍ଗିବାକୁ ଯାଇଥିଲେ। ହେଲେ ଗାଁ ଲୋକଙ୍କ ସହିତ ଜନପ୍ରତିନିଧି ଏବଂ ସାମାଜିକ କର୍ମୀଙ୍କ ତୀବ୍ର ବିରୋଧ ପାଇଁ ଉଚ୍ଛେଦ ନକରି ଫେରିଯାଇଛି ତହସିଲ ପ୍ରଶାସନ। 50ରୁ 60 ବର୍ଷ ତଳ ଏହି ସମିତି ଘରେ ଭାଗବତ ପଢ଼ାଯାଇଥାଏ। ସନ୍ଧ୍ୟାରେ ଗାଁ ଲୋକଙ୍କ ଦ୍ୱାରା ଭଜନ କୀର୍ତ୍ତନ ହୋଇଥାଏ। ଗାଁରେ ଯେକୌଣସି ପର୍ବପର୍ବାଣୀରେ ଏହି ଘରେ ପୂଜା ପାଇଥାନ୍ତି ଠାକୁର। ଏଠାରେ ଗାଁ ଲୋକଙ୍କ ସମସ୍ୟାକୁ ନେଇ ବୈଠକ ମଧ୍ୟ ବସିଥାଏ। ତହସିଲ ପ୍ରଶାସନ କେତେ ଜଣ ଲୋକଙ୍କୁ ଖୁସି କରିବାକୁ ଯାଇ ଆମମାନଙ୍କ ଭାବକୁ ଭାଙ୍ଗିବାକୁ ଯାଉଥିବା କହିଛନ୍ତି ଲୋକେ। ଆମ ପଞ୍ଚାୟତରେ ଏକ ସରକାରୀ ଜାଗାକୁ କିଛି ଲୋକ ନେଇଯାଇଛନ୍ତି, ସେ ସବୁର କାହିଁକି ଉଚ୍ଛେଦ କରାଯାଉନାହିଁ ବୋଲି ଲୋକେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।